ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଉଁଶପାଳ ପଞ୍ଚାୟତ ଟାସେରୀ ଆଦିବାସୀ ପଡ଼ାରେ ରହୁଛନ୍ତି କୁଅଁର ଟୁଡୁ। ଗତ ଦୀର୍ଘ 8 ବର୍ଷ ହେଲା ସେ ଗାଁର ମୁଖିଆ କଙ୍ଗାରୁ କୋର୍ଟର ବାଛନ୍ଦ କରିଥିଲେ। ସେହି ଦିନଠାରୁ ସେ ଏକାକୀ ବାଛନ୍ଦ ହୋଇ ଚଳୁଥିଲେ। ଗତ 18/11/2022ରେ ତାଙ୍କର ସ୍ତ୍ରୀ କାର୍ମି ଟୁଡୁ ଦେହତ୍ୟାଗ କରିବା ପରେ ତାଙ୍କର ଶୁଦ୍ଧିକ୍ରିୟା କରିବା ନିମନ୍ତେ ଜାତିଭାଇମାନଙ୍କୁ ଡାକିଥିବା ବେଳେ ଏହାକୁ ଗ୍ରାମର ମୁଖିଆ ଓ ଗ୍ରାମବାସୀମାନେ ବିରୋଧ କରିଥିଲେ। ଯେହେତୁ ତାଙ୍କୁ ଗ୍ରାମରୁ ବାଛନ୍ଦ କରାଯାଇଛି, ସେଥିପାଇଁ କେହି ସହଯୋଗ କରିନଥିଲେ। ଇତିମଧ୍ୟରେ କୁଅଁର ଟୁଡୁ ଆଦିବାସୀ ସଂଗଠନର ସାଙ୍ଗେଲ ଗ୍ରୁପରେ ମିଶିଥିବାରୁ ଓ ସେହି ଗ୍ରୁପରେ ହାଣ୍ଡିଆ ମଦ ମାଂସ ନିଷେଧ ହୋଇଛି। ଏଣୁ ତା ସ୍ତ୍ରୀ ଶୁଦ୍ଧକ୍ରିୟା କଲେ ଏସବୁର ଆବଶ୍ୟକତା ରହିଥିବାରୁ ଗ୍ରାମବାସୀମାନେ ସମର୍ଥନ କରୁନଥିଲେ, ଯାହାକୁ ନେଇ କୁଅଁର ଟୁଡୁ ତାଙ୍କ ସ୍ତ୍ରୀଙ୍କର ଶୁଦ୍ଧିକ୍ରିୟା ହୋଇପାରୁନଥିଲା। କୁଅଁର ଟୁଡୁ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଖବର ପାଇଁ କାମାକ୍ଷାନଗର ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦ ବିଭିନ୍ନ ଗଣମାଧ୍ୟମ ଓ ବୈଦ୍ୟୁତିକ ମିଡିଆ ମାଧ୍ୟମରେ ଖବର ପ୍ରସାରଣ କରିଥିଲେ। 8ଟା ସମୟରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଓ ସମାଜ ମଙ୍ଗଳ ଅଧିକାରୀ ଟାସେରୀ ଗାଁର ଗ୍ରାମବାସୀ ମୁଖିଆ କଅଁର ଟୁଡୁ ଓ ସାଙ୍ଗେଲ ସଂଗଠନର କର୍ମକର୍ତ୍ତା ଉପସ୍ଥିତିରେ ସମସ୍ୟାର ସମାଧାନ ହୋଇଯାଇଛି। ଏବେ କୁଅଁର ଟୁଡୁ ସ୍ତ୍ରୀର ଶୁଦ୍ଧକ୍ରିୟା କରିପାରିବେ ବିନା ମଦ ମାଂସ ହାଣ୍ଡିଆରେ। ଲୋକଙ୍କୁ ଭୋଜି ଖାଇବାକୁ ଦେବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଏଇ ଯେଉଁ ଆଜି ହେଇଥିଲା, ଏଥିରେ ସୋସାଇଟି ସବୁ ଆସିଥିଲେ ବାଉଁଶପାଳ ଜିପିର। ତାଙ୍କର ସେଠି ଆଦିବାସୀ ସମ୍ପ୍ରଦାୟର ଗୋଟିଏ ପର୍ଟିକୁଲାର ଅଛି, ଆମର ଗାଁ ଅଛି, ସେଠି ଯେଉଁ ହାମଲେଟ୍ ଅଛି, ସେଠି ତାଙ୍କର ଗୋଟେ ପରିବାର ଆଉ ବାକି ଯେଉଁ ଗାଁ ଲୋକଙ୍କ ଭିତରେ ଟିକେ ଥିଲା, ଆମର ମତଭେଦ ଥିଲା। ସେ ଉପରେ ତାଙ୍କୁ ଇମିଡ଼ିଏଟଲି ଡିସ୍କସନ୍ କରାହେଲା, ସବୁ ପ୍ରକାର ଥର ଡିସ୍କସନ୍ ହେଲା ଏବଂ ଫାଇନାଲି ଡିସିସନ୍ରେ ବି ପହଞ୍ଚିଲୁ ଆମେ। ସମାଧାନ ପ୍ରାୟତଃ ହେଇଗଲା, ସମସ୍ତେ ରାଜି ହେଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଟାକୁ ସରପଞ୍ଚକୁ କୁହାହେଇଛି, ଆମର ଯେ ADW ଅଛନ୍ତି ପ୍ଲସ୍ ବ୍ଲକର ଡବ୍ଲ୍ୟୁ, ସେମାନେ ତାକୁ ଫଲୋଅପ୍ କରିବେ। ଯାହା ଏଠି ଡିସିସନ୍ ନିଆଗଲା ସମସ୍ତଙ୍କର ଇଚ୍ଛା ଅନୁସାରେ, ସେଇ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ସେମାନେ କେମିତି ଶାନ୍ତି ଶୃଙ୍ଖଳା ରହିବେ, ସେ ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ।
ମୁଁ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ, କାମାକ୍ଷାନଗର ସବ୍ ଡିଭିଜନର କେସ୍ରେ ଆଜି ଆମର ସବ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ସେଇଟା ଯେଉଁ ଶୁଣାଣି ହେଇଥିଲା, କୁଆଁର ଟୁଡୁ ଭର୍ସସ୍ ତାଙ୍କର ଯେଉଁ ସାହିର ଯେଉଁ ଅନ୍ୟ ଗାଁ ଲୋକ ବି ଆସିଥିଲେ। ତେଣୁ ତାଙ୍କର ସେ ଜିନିଷଟି ଯେଉଁଟାକି ସମାଧାନ ହେଇଗଲା। ସମାଧାନ ହେଲା କ'ଣ କି ସରପଞ୍ଚକୁ ଦାୟିତ୍ୱ ଦିଆଗଲା, ସେ ତାଙ୍କର ଇଏ ଜିନିଷ କରିବେ ବୋଲିକି। ଆଉ ଯେଉଁ ତାଙ୍କର ଯେଉଁ ଟ୍ରାଡ଼ିସନରେ ତାଙ୍କର ଯାହା ଅଛି, ସେଇ ଜିନିଷଟା ବି ଇଏ ହେଲା। ତେଣୁ ତାଙ୍କର ଡେଟ୍ ଇଏ କରିକି ସରପଞ୍ଚଙ୍କ ମାଧ୍ୟମରେ ଆଲୋଚନା କରିକି ସେଇଟା ତାଙ୍କର ଶୁଦ୍ଧକ୍ରିୟା କାମ କରିବେ।
ନମସ୍କାର, ମୁଁ କାଳୁରାମ ମୁର୍ମୁ, ଓଡ଼ିଶା ପ୍ରଦେଶ ସେଙ୍ଗେଲ ପାରଗାନା। ଆଜି ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ଅଫିସରେ ଆମେ ବୈଠକ କରିଥିଲୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଆଜି ଯେଉଁ ଆମର ବିବାଦ ଥିଲା ଯେ ଗୋଟେ ପରିବାରକୁ ସେମାନେ ସାମାଜିକ ବାସନ୍ଦ କରିଥିଲେ, 8 ବର୍ଷ କାଳ ସେ ଏକୁଟିଆ ରହୁଥିଲେ। କିନ୍ତୁ ଆଜି ସେ ସମ୍ପର୍କରେ ଏଠି ଆଲୋଚନା ହେଲା। କିନ୍ତୁ ସେଇଠୁ ସେମାନେ ଯେଉଁ କଥା ସେମାନେ କହୁଥିଲେ ଯେ ମୁଁ ଜଣେ ଗାଁର ମୁଖିଆ କି ମୁଁ ଗାଁର ପ୍ରଧାନ, ମୋର ତତ୍ତ୍ୱାବଧାନରେ ଗ୍ରାମର ସବୁ କିଛି ହୁଏ। କିନ୍ତୁ ଆମର ଉପଜିଲ୍ଲାପାଳ କହିଲେ ଯେ ଦେଖନ୍ତୁ, ଏଟା ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା କହିଲେ ଆମର ଯେଉଁ ୱାର୍ଡ଼ କିମ୍ବା ଗ୍ରାମରେ ଗୋଟେ ୱାର୍ଡ଼ ମେମ୍ବର, ସରପଞ୍ଚ, ଯେଉଁମାନେ ଆମେ ଭୋଟ ଦେଇକି ଜିତେଇଛୁ, ଯେଉଁଟା ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ରେ ଆମର ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥା ଅନୁଯାୟୀ ଆମେ ସାମ୍ବିଧାନିକ ହିସାବରେ ଆମେ ବିଚାର ବ୍ୟବସ୍ଥା ଆମର ଅଛି ଏବଂ ସରପଞ୍ଚଙ୍କର ଅଧ୍ୟକ୍ଷତାରେ ଏ ଜିନିଷ ସବୁ ସମାଧାନ ହେବ। କିନ୍ତୁ ଗାଁର ମୁଖିଆ କି ମାଝିବା କହୁଛନ୍ତି, ସେଟା ଏଲାଉ ନାହିଁ। ସେଇ ମାଝିବାଙ୍କ ଦ୍ୱାରା ଗାଁରେ ବହୁତ ଗଣ୍ଡଗୋଳ ସୃଷ୍ଟି ହେଉଛି। ସେମାନେ ଠିକ୍ ସମ୍ବିଧାନ ଏବଂ କାନୁନ, ମାନବ ଅଧିକାରକୁ ମାନୁନାହାନ୍ତି। ସେ ସେଇଟା ସ୍ପଷ୍ଟ କଲେ ଯେ ଆମେ ତାଙ୍କ କଥାକୁ କିମ୍ବା ତାଙ୍କ ବିଚାରକୁ ଆମେ ପ୍ରଶଂସା କରୁଛୁ। କିନ୍ତୁ ସେ ହାଣ୍ଡିଆ କଥା ଆସିଥିଲା, ସେମାନେ ହାଣ୍ଡିଆ ନହେଲେ ସେଠି ଆମର କାମ ହେବ ନାହିଁ। କିନ୍ତୁ ସାର୍ କହିଲେ ଯେ ଜଣେ ଯଦି ହାଣ୍ଡିଆ ବ୍ୟବହାର କରିବ ନାହିଁ, ନିଶା ବ୍ୟବହାର କରିବ ନାହିଁ, ତାକୁ ବାଧ୍ୟ କରିପାରିବେ ନାହିଁ ବୋଲି କହିଲେ। ତ ଏଇଟା ଆମ ପକ୍ଷରୁ, ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଆମ ସାର୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ। ଏତିକିରେ ମୋ ବକ୍ତବ୍ୟ ସମାପ୍ତ କଲି। ନମସ୍କାର।
ମୋର ଜିଲ୍ଲାପାଳ ଯେଉଁଟା ସାର୍ କଲା, ଯେଉଁଟା ହେଇରା ମୋର ରାଜି ହେଲେ। କେବଳ ମୋ ହାଣ୍ଡିଆ ମଦ ସବୁ ମଦ ସବୁ ବନ୍ଦ। ସେ ମା ସାହି ଲୋକ ଦେବେନି କି ସାହି ଲୋକ ବି ମୋତେ ମାଗିବନି।
ସେ ତାଙ୍କ ମୀମାଂସା ହେଲା। ହଁ, ନିଷ୍ପତ୍ତି ସେ ନେଲେ ଯେଉଁ ସେଇଟା ଆମ କାଜି। ହଁ, ମିଶିଛି। କେବଳ ମୋ ହାଣ୍ଡିଆ ବନ୍ଧ ମୁଁ କାହାକୁ ଆଉ ଦେବିନି। ଆମ ଘରେ କେବଳ ତାକୁ ଘରେ ସେ କରନ୍ତୁ, ଆମ ଘରେ ମୁଁ ବିନା ହାଣ୍ଡିଆରେ ମୁଁ କରିବି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।